ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଲିୟଙ୍କ ବିଷୟରେ ଆମେ ଅଧ୍ୟୟନ କରିବା। ଏଲିୟ କିଏ? ଏଲିୟ କି ପ୍ରକାରର ଲୋକ ଥିଲେ? ଏଲିୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଲିୟ କେଉଁ ପ୍ରକାର ବେଲ୍ଟ ପିନ୍ଧୁଥିଲେ? ଆଉ ଏଲିୟଙ୍କର ସ୍ଥାନ, ମୁଖ୍ୟତଃ ଏଲିୟଙ୍କର ନାମ ବାଇବଲ ମଧ୍ୟରେ କାହିଁକି ଲେଖାଗଲା? ଲେଖାଯିବାର ଉଦ୍ଦେଶ୍ୟ କ'ଣ? ସେ ସମୟରେ ଅନେକ ଦାସ ଥିଲେ, ପରମେଶ୍ୱରଙ୍କର ଦାସମାନେ ଥିଲେ, ଅନେକ ପ୍ରଭୁଙ୍କର ସେବକମାନେ ଥିଲେ, କିନ୍ତୁ କାହାରି ନାମ ଲେଖାଯାଇ ନାହିଁ। କିନ୍ତୁ ଏଲିୟଙ୍କର ନାମ ବାଇବଲ ମଧ୍ୟରେ ଲେଖାଯାଇଅଛି। ଏହାର ଅର୍ଥ ଯେ ଏଲିୟଙ୍କର ନାମ କାହିଁକି ବାଇବଲ ମଧ୍ୟରେ ଲେଖାଗଲା? ଏସବୁ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ଆପଣ ମୋ ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରିୟମାନେ, ଯଦି ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ବାକ୍ୟକୁ ଯେପରି ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥି ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବେଇ ଯେଉଁ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ରହିଅଛି, ସେ ଅଲ୍ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆପଣ ଆମ ଏ ଚ୍ୟାନେଲର ଭିଡ଼ିଓଟି ଅପଲୋଡ଼ ହେବାର ପ୍ରଥମରେ ଆପଣଙ୍କ ନିକଟକୁ ପହଞ୍ଚିଯିବ ଆଉ ଆପଣ ସହଜ ଭାବରେ ଦେଖିପାରିବେ। ତ ଏଲିୟ ସଦାପ୍ରଭୁଙ୍କର ଭକ୍ତ ଦାସ ଥିଲେ ଆଉ ଭବିଷ୍ୟତ ବକ୍ତା ଅଟନ୍ତି। ଏଲିୟଙ୍କର ଜନ୍ମସ୍ଥାନ ଥିଲା ତିସ୍ବି। ଏଲିୟ ତିସ୍ବିରେ ଜନ୍ମଗ୍ରହଣ କରିଥିଲେ। ଏଲିୟ ଲୋମଶ ମଣିଷ ଥିଲେ। ବାଇବଲରେ ଆମେ ତିନି ଜଣଙ୍କୁ ଦେଖୁଛୁ ଲୋମଶ ମଣିଷମାନଙ୍କୁ। ପ୍ରଥମ ମଣିଷ ହେଉଛନ୍ତି ଏଷୌ, ଯିଏକି ଆପଣାର ଜ୍ୟେଷ୍ଠ ଅଧିକାର ଡାଲି ନିମନ୍ତେ ବିକ୍ରୟ କରିଥିଲେ। ଦ୍ୱିତୀୟରେ ଏଲିୟ। ତୃତୀୟ ଲୋକଟି ହେଉଛନ୍ତି ପ୍ରଭୁଙ୍କ ଆଗରେ ପଥ ପ୍ରସ୍ତୁତକାରୀ ବାପ୍ତିଜକ ଯୋହନ, ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ ବାପ୍ତିଜକ ଯୋହନ। ଆଉ ଏ ତିନି ଜଣ ହେଉଛନ୍ତି ବାଇବଲ ମଧ୍ୟରେ ଲୋମଶ ମଣିଷ ଆମେ ଦେଖିବାକୁ ପାରୁଅଛୁ। ଆଉ ଏମାନଙ୍କ ମଧ୍ୟରେ ଏଲିୟ ମଧ୍ୟ ଜଣେ ଲୋମଶ ମଣିଷ ଥିଲେ। ପୁଣି ଏଲିୟ କୌଣସି ଏକ ଜୀବର ଚମଡ଼ାରେ ବେଲ୍ଟ ତିଆରି କରି ବେଲ୍ଟ ପିନ୍ଧୁଥିଲେ। ଆଉ ଏଲିୟଙ୍କର ନାମ ବାଇବଲରେ ଲେଖାଯିବାର ପ୍ରଥମ କାରଣ ହେଉଛି 3 ବର୍ଷ 6 ମାସ ଧରି ବର୍ଷାକୁ ବନ୍ଦ କରିବା। ପଦପର୍ବ ଆପଣମାନଙ୍କୁ କହି ରଖୁଛି ଯେ ଏଲିୟ ଜଣେ ପ୍ରଭୁଙ୍କର ଦାସ ଥିଲେ, ଆମେ ସମସ୍ତେ ଜାଣୁ। ଆଉ ଏଲିୟ ତିସ୍ବିରେ ଜନ୍ମଗ୍ରହଣ କରିଥିଲେ। ତାର ପଦପର୍ବ ହେଉଛି ପ୍ରଥମ ରାଜାବଳୀ 1 ଅଧ୍ୟାୟ 3 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଏଲିୟଙ୍କର ଜନ୍ମସ୍ଥାନ ହେଉଛି ତିସ୍ବି। ଆଉ ଏଲିୟ ଜଣେ ଲୋମଶ ମଣିଷ ଥିଲେ। ଆମେ ଏହା ଦେଖିବାକୁ ପାରୁଛୁ ଦ୍ୱିତୀୟ ରାଜାବଳୀ ତାର 1 ଅଧ୍ୟାୟର 8 ପଦରେ ଆମେ ଦେଖିବାକୁ ପାରୁଛୁ। ଆଉ ଏଲିୟ ଜଣେ ଏ ପ୍ରକାର ବେଲ୍ଟ ପିନ୍ଧୁଥିଲେ, ଯେଉଁ ବେଲ୍ଟ କି ଚମଡ଼ାରେ ତିଆରି, ତାହା ମଧ୍ୟ କୌଣସି ଏକ ଜୀବର ଚମଡ଼ାରେ ତିଆରି, ସେ ପ୍ରକାର ବେଲ୍ଟ ସେ ପିନ୍ଧୁଥିଲେ। ପ୍ରିୟମାନେ, ତାହା ମଧ୍ୟ ଆମେ ଦେଖିବାକୁ ପାରୁଛୁ ସେଇ 8 ପଦ 1 ଅଧ୍ୟାୟ ଦ୍ୱିତୀୟ ରାଜାବଳୀ ପୁସ୍ତକ ମଧ୍ୟରେ। ତେବେ ଏଲିୟ ଯେ ଏ ସମସ୍ତ ପ୍ରକାର ବିଷୟକୁ ଆପଣା ମଧ୍ୟରେ ଜଗତରେ ଥିବା ବେଳେ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ, ଏସବୁ ବିଷୟ ଆମେ ଜାଣିପାରିଲୁ। ଆଉ ଏଲିୟଙ୍କର ଜନ୍ମସ୍ଥାନ ମଧ୍ୟ ଆମେ ଜାଣିପାରିଲୁ। ତ ଚାଲନ୍ତୁ ଆମେ ଦେଖିବା ଏଲିୟଙ୍କର 3 ବର୍ଷ 6 ମାସ ଧରି ବର୍ଷାକୁ ବନ୍ଦ କରିବା ବିଷୟ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଚ୍ୟାନେଲରେ ଏଲିୟଙ୍କର ସମସ୍ତ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆମେ ଯାଉଅଛୁ। ପ୍ରଥମ ରାଜାବଳୀ 17 ଅଧ୍ୟାୟ ଠାରୁ ଆରମ୍ଭ କରି ଏଲିୟଙ୍କ ବିଷୟରେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ ମଧ୍ୟରେ ଶେଷ କରାଯାଇଛି। ଆମେ ଆରମ୍ଭ କରିବା ଆଜି ଏଲିୟଙ୍କ ବିଷୟରେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 1 ପଦଠାରୁ 7 ପଦ ପର୍ଯ୍ୟନ୍ତ। ସେଠି ଲେଖାଗଲା, 1 ପଦରେ ଲେଖାଯାଉଅଛି, ଏଲିୟ ଯାଉଅଛନ୍ତି ଆଉ ଇସ୍ରାଏଲ ରାଜା ନିକଟକୁ ଯାଇ କହୁଅଛନ୍ତି, ଏ ଇସ୍ରାଏଲର ରାଜା ଆହବ, ଆମ୍ଭେ ଯେଉଁ ପରମେଶ୍ୱରଙ୍କର ସାକ୍ଷାତରେ ଛିଡ଼ା ହେଉଅଛୁ, ସେହି ପରମେଶ୍ୱର ଇସ୍ରାଏଲର ପରମେଶ୍ୱର, ଆଉ ସେ ଜୀବିତ ଥିବା ପ୍ରମାଣେ ଏଇ କେତେକ ବର୍ଷ କୌଣସି କାକର କିମ୍ବା ବର୍ଷା ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ପ୍ରଥମ ଏଲିୟ ପ୍ରବେଶ କଲେ ବାଇବଲ ମଧ୍ୟରେ। ମୋତେ ତ ଚିନ୍ତା ହୁଏ ଯେ ବାଇବଲ ମଧ୍ୟରେ ଯେତେବେଳେ ଏଲିୟ ପ୍ରବେଶ କରୁଅଛନ୍ତି, ଦୁର୍ଭିକ୍ଷ ନେଇ, ଦେଶ ମଧ୍ୟରେ ଦୁର୍ଭିକ୍ଷ ନେଇ ପ୍ରବେଶ କରୁଅଛନ୍ତି। ପ୍ରିୟମାନେ, 3 ବର୍ଷ 6 ମାସ ଯଦି ବର୍ଷା ନ ହେବ, ଦେଶର ଅବସ୍ଥା କ'ଣ ହୋଇପାରେ? ନିଶ୍ଚୟ ଭାବରେ ଦେଶର ଦୁର୍ଭିକ୍ଷ ଖେଳିଯିବ। କୌଣସି ପ୍ରକାର ଫଳ, ଭୂମି ଫଳ ଉତ୍ପନ୍ନ କରିବ ନାହିଁ, ଚାଷ ହେଇପାରିବ ନାହିଁ, କୌଣସି ଗଛର ଫୁଲ ଫଳିପାରିବ ନାହିଁ, କୌଣସି ଗଛର ପତ୍ର କହଳ ହେଇପାରିବ ନାହିଁ। ଏହିପରି ଦୁର୍ଭିକ୍ଷ ହେଇଯିବ ମୋର ପ୍ରିୟମାନେ। ଆଉ ଏହିପରି ସମ୍ବାଦ ନେଇ ବାଇବଲ ମଧ୍ୟରେ ଏଲିୟ ପ୍ରବେଶ କରୁଅଛନ୍ତି ବା ପ୍ରଥମରେ ସେ ପ୍ରବେଶ କରୁଅଛନ୍ତି। ଆଉ ରାଜାଙ୍କ ନିକଟକୁ ଯାଇ କହୁଅଛନ୍ତି, ଏ ଇସ୍ରାଏଲର ରାଜା ଆହବ, ଯେ ପର୍ଯ୍ୟନ୍ତ ମୁଁ ପୁନର୍ବାର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିନାହିଁ, ସେହି ପର୍ଯ୍ୟନ୍ତ ବର୍ଷା ଆସିବ ନାହିଁ ବୋଲି ସେ କହୁଅଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ସେ ଏଲିୟ ଯାଇକି ଆହବ ରାଜାକୁ କହିଦେଲେ ଯେ ବର୍ଷା କୌଣସି ମତେ ହେବ ନାହିଁ, ମୋ ବାକ୍ୟ ଅନୁସାରେ ହେବ, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ ଏଲିୟଙ୍କ ନିକଟରେ ଉପସ୍ଥିତ ହେଲା। ପରମେଶ୍ୱର ଏଲିୟଙ୍କୁ କହିଲେ, ଏଲିୟ, ତୁମ୍ଭେ ଇସ୍ରାଏଲର ରାଜା ଆହବ ନିକଟରୁ ବାହାରି ଯାଇ ପୂର୍ବ ଦିଗକୁ ଫେର। ଆଉ ପୂର୍ବ ଦିଗରେ ଯର୍ଦ୍ଦନ ନଦୀ ଅଛି, ଯର୍ଦ୍ଦନ ନଦୀ ନିକଟରେ ଆଉ ଏକ ନଦୀ ଅଛି, କରିତ ନଦୀ, ସେଇ ନଦୀ ନିକଟରେ ଯାଇ ଆପଣାକୁ ଲୁଚାଅ। ଆଉ ଦେଖ, ସେ ନଦୀରେ ତୁମେ ପାନ କରିବ। ଆଉ ଆମ୍ଭେ ତୁମ୍ଭର ଖାଦ୍ୟ ନିମନ୍ତେ କାକମାନଙ୍କୁ ଆଜ୍ଞା ଦେଇଅଛୁ, ଆଉ ସେମାନେ ତୁମ ପାଇଁ ଖାଦ୍ୟ ଆଣିବେ ବୋଲି ପରମେଶ୍ୱର ଏଲିୟଙ୍କୁ ଜଣେଇଲେ। ଆଉ ତୁରନ୍ତ ଏଲିୟ ଯେତେବେଳେ ପରମେଶ୍ୱରଙ୍କର ବାଣୀ ଶୁଣିଲେ, ତୁରନ୍ତ ଏଲିୟ କ'ଣ କଲେ ନା ଇସ୍ରାଏଲ ରାଜା ଆହବଙ୍କ ନିକଟରୁ ବାହାରି ପଡ଼ିଲେ ଆଉ ପୂର୍ବ ଦିଗକୁ ଫେରିଲେ। ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ନିକଟସ୍ଥ ସେ କରିତ ନଦୀ ନିକଟରେ ଯାଇ ବାସ କଲେ। ପ୍ରିୟମାନେ, ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ। ତେବେ ଦେଖନ୍ତୁ, ଏଲିୟ ଯେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ, ଯାଇକି ସେ ସ୍ଥାନ ମଧ୍ୟରେ ବାସ କଲେ। ଆଉ ସନ୍ଧ୍ୟାବେଳେ, ସକାଳ ସମୟରେ, ସନ୍ଧ୍ୟା ସମୟରେ, ସକାଳ ସମୟରେ ପକ୍ଷୀମାନେ, କାଉମାନେ ରୋଟି ଆଉ ମାଂସ ନେଇକି ତାଙ୍କ ନିକଟକୁ ଗଲେ। ଆଉ ସେ ରୋଟି ଆଉ ମାଂସ ଖାଇ ଏଲିୟ ସେ ନଦୀର ପାଣି ପିଇ ସେଇ ସ୍ଥାନ ମଧ୍ୟରେ ବାସ କଲେ। ଆଉ କେତେ କାଳ ଉତ୍ତାରେ କ'ଣ ହେଲା? ବର୍ଷା ବନ୍ଦ ହେଇଯାଇଛି, ବର୍ଷା ହେଉନାହିଁ। ନଦୀର ପାଣି ଆଉ କେତେ ରହିବ? ନଦୀର ପାଣି କ'ଣ ହେଲା? ଶୁଖିଗଲା। ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କର ଲୋକ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଏଲିୟ ବାଇବେଲ ମଧ୍ୟରେ ପ୍ରଥମ ଥର ଏଣ୍ଟ୍ରି କଲେ ଦୁର୍ଭିକ୍ଷ ନେଇ, ଦେଶ ମଧ୍ୟରେ ଦୁର୍ଭିକ୍ଷ ନେଇ। ପ୍ରିୟମାନେ, ନିଶ୍ଚୟ ପ୍ରଶ୍ନ ହେଉଥିବ, ଏଲିୟ ଜଣେ ପରମେଶ୍ୱରଙ୍କ ଦାସ ଅଛନ୍ତି, ପରମେଶ୍ୱରଙ୍କର ଭକ୍ତ ଦାସ, ସେ କାହିଁକି ଦେଶ ମଧ୍ୟରେ ଦୁର୍ଭିକ୍ଷ ଆସିବା ନିମନ୍ତେ ପ୍ରାର୍ଥନା କଲେ? I mean, ବର୍ଷା ବନ୍ଦ ହେବା ନିମନ୍ତେ କାହିଁକି ପ୍ରାର୍ଥନା କଲେ? ତାର ତ ଅନେକ କାରଣ ରହିଅଛି। ସେଇ କାରଣ ମଧ୍ୟ ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ଏଲିୟଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3, ଏହିପରି ଯେ ପର୍ଯ୍ୟନ୍ତ ତାହାଙ୍କର କ୍ୟାରେକ୍ଟର ରହିଛି, ସମସ୍ତ କ୍ୟାରେକ୍ଟର ମଧ୍ୟ ଆପଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଯେ ଏଲିୟ କାହିଁକି ସେଇ ଲୋକମାନଙ୍କ ନିମନ୍ତେ ଦୁର୍ଭିକ୍ଷ ବା ବର୍ଷା ବନ୍ଦ ହେବା ପାଇଁ ପ୍ରାର୍ଥନା କରିଥିଲେ। ତ ଚାଲନ୍ତୁ ଦେଖିବା ଯେ ପରମେଶ୍ୱର ଏଲିୟଙ୍କୁ କହୁଛନ୍ତି, ତୁମେ କ'ଣ କର ନା ଏ ସ୍ଥାନ ମଧ୍ୟରୁ ବାହାରି ଯାଅ ଆଉ ସେ ଜଙ୍ଗଲ ଭିତରେ ଯେଉଁ କରିତ ନଦୀ ଅଛି, ସେଇ ନଦୀରେ ବାସ କର ବୋଲି କହୁଛନ୍ତି। ଏଇ ଯେଉଁ ଟୋଟାଲି ଏଲିୟଙ୍କର କାହାଣୀ ବା ଟୋଟାଲି ଏଲିୟଙ୍କର ଯେଉଁ ଘଟି ଯାଇଥିବା ଘଟଣାକୁ ଦେଖିଲା ପରେ ଆମେ ସମସ୍ତେ ଚିନ୍ତା କରୁ, ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ଜଣେ ମଣିଷ ଥିଲେ, ଆଉ ସେ ଯଦି ଆକାଶର ବର୍ଷାକୁ ପ୍ରାର୍ଥନା କରି ରଖିପାରିଥିଲେ, ତେବେ ମୋ ଜୀବନରେ କ'ଣ ଅସମ୍ଭବ ରହିବ ବୋଲି ଆମେ କହିଥାଉ। ଆଉ ଗୋଟେ ବିଷୟ ଆମେ କହିଥାଉ, ଏଲିୟଙ୍କୁ ପରମେଶ୍ୱର ମାଂସାଶୀ ପ୍ରାଣୀ କାଉଙ୍କ ଦ୍ୱାରା ଯଦି, କାଉମାନଙ୍କ ଦ୍ୱାରା ଯଦି ଖାଦ୍ୟ ଯୋଗେଇଛନ୍ତି, ତେବେ ପରମେଶ୍ୱର ଆମମାନଙ୍କୁ କାହିଁକି ଅଭାବ କରିବେ ବୋଲି ଆମେ ଅନେକ ଥର ଚିନ୍ତା କରିଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଲିୟଙ୍କ ପରି ଆମେ ସୁଖ ଦୁଃଖ ଭୋଗୀ ମଣିଷ ହେଇପାରିବା। ପୃଥିବୀ ମଧ୍ୟରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଏଲିୟଙ୍କ ପରି ସୁଖ ଦୁଃଖ ଭୋଗୀ ଜଣେ ମଣିଷ ହେଇପାରନ୍ତି। କିନ୍ତୁ ଏଲିୟ ଆଉ ଜଣେ କ୍ୱାଲିଫିକେସନ୍ ରଖିଥିଲେ, ଆଉ ଗୋଟେ କ୍ୱାଲିଟି ତାଙ୍କର ଥିଲା, ତାହା ହେଉଛି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ। ପ୍ରେଜ୍ ଦ ଲର୍ଡ, ଆମେନ୍, ହାଲେଲୁୟା। ଆପଣ ଟିକେ ଚିନ୍ତା କରନ୍ତୁ, ଟିକେ ମେଡିଟେଟ୍, ଟିକେ ଧ୍ୟାନ କରନ୍ତୁ ଯେ ନିଶ୍ଚୟ ଜାଣିପାରିବେ ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ଏଲିୟ ମଧ୍ୟ ଥିଲେ। ଆମେ କେବଳ ସୁଖ ଦୁଃଖ ଭୋଗି ଏଲିୟକୁ ଦେଖୁଅଛୁ, କିନ୍ତୁ ଏଲିୟ ଯେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ କର୍ମକାରୀ ଏଲିୟ, ତାହାଙ୍କୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ସଦାବେଳେ ଆମେ ଚିନ୍ତା କରିଥାଉ, ଏଲିୟ ହଁ ସେ ଆକାଶର ବର୍ଷାକୁ ପ୍ରାର୍ଥନା କରିବା ଦ୍ୱାରା 3 ବର୍ଷ 6 ମାସ ପର୍ଯ୍ୟନ୍ତ ବନ୍ଦ ହେଇଗଲା। ମୋର ପ୍ରିୟମାନେ, ଆପଣଙ୍କ ଜୀବନରେ କାହିଁକି ଅସମ୍ଭବ ହେବ? ଆପଣଙ୍କ ଜୀବନରେ ମଧ୍ୟ ଏଇ ସମସ୍ୟାଟି କିମ୍ବା ଏ ଯେଉଁ କୌଣସି ଯାହା ବି ରହିଅଛି, ଆପଣଙ୍କ ଜୀବନ ମଧ୍ୟରେ ଅଶାନ୍ତି ଯାହା ମଧ୍ୟ ରହିଅଛି, ତାହା କାହିଁକି ଅସମ୍ଭବ ହେବ ବୋଲି ଆମେ ଅନେକ ସମୟରେ କହିଥାଉ। ପ୍ରିୟମାନେ, ଏଲିୟକୁ ଯଦି ମାଂସାଶୀ ପ୍ରାଣୀ କାହୁ ଯଦି ଖାଦ୍ୟ ଯୋଗାଇଛି, ତେବେ ଆପଣଙ୍କର କାହିଁକି ଅଭାବ ହେବ, ଏହିପରି ଆମେ କହିଥାଉ। କିନ୍ତୁ ଏଲିୟ କେବଳ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ କର୍ମ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ ନ କରିବା, ସେ ପର୍ଯ୍ୟନ୍ତ ପରମେଶ୍ୱର ଯେପରି ଏଲିୟଙ୍କୁ କାହୁମାନଙ୍କ ଦ୍ୱାରା ଖାଦ୍ୟ ଯୋଗାଇଲେ, ସେହିପରି ଯୋଗାଇବେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ ନ କରିବା, ତେବେ ଏଲିୟ ଯେପରି ପ୍ରାର୍ଥନା କରି 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷାକୁ ରଖିପାରିଥିଲେ, ସେହିପରି ଆମେ ବର୍ଷାକୁ ରଖିପାରିବା ନାହିଁ କି କୌଣସି ଆମର ଅସମ୍ଭବ ବିଷୟକୁ ସମ୍ଭବିତ କରିପାରିବା ନାହିଁ। ପ୍ରିୟମାନେ, ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରିବା ସହଜ ନୁହେଁ। ଏଲିୟଙ୍କୁ ସଦାପ୍ରଭୁ ଯେତେବେଳେ କହିଲେ, ତୁମେ ପୂର୍ବ ଦିଗକୁ ଫେର, ପୂର୍ବ ଦିଗରେ ଯର୍ଦ୍ଦନ ନଦୀ ଅଛି, ଆଉ ଯର୍ଦ୍ଦନ ନଦୀ ନିକଟରେ ଆଉ ଗୋଟେ ଛୋଟିଆ ନଦୀ ଅଛି, ସେଇଟା ହେଉଛି କରିତ ନଦୀ, ଆଉ ସେଇ ନଦୀରେ ତୁମେ ବାସ କର। କେତେ ଦିନ ପର୍ଯ୍ୟନ୍ତ ତୁମେ ବାସ କରିବ ତାହାର ନିର୍ଦ୍ଧାରିତ ସମୟ ଦେଇନାହାନ୍ତି, କିନ୍ତୁ ସେ କହିଲେ ତୁମେ ସେଇ ନଦୀରେ ଯାଇ ବାସ କରିବ। ଆଉ ଯେତେବେଳେ ଏଲିୟ ସେଇ ସ୍ଥାନ ମଧ୍ୟରେ ରହିଛି, ବାସ କରି ରହିଛି, ଆଉ କାଉମାନେ ତାହାଙ୍କୁ ରୋଟି ଆଉ ମାଂସ ଆଣି ଦେଉଛନ୍ତି, ସେ ବାରମ୍ବାର ରୋଟି ମାଂସ ଖାଇ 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 ସେ ବଞ୍ଚୁଅଛି। ସେଇ ସମୟ ମଧ୍ୟରେ ସେଇ ନଦୀର ପାଣି ଶୁଷ୍କ ହେଇଗଲା, ଶୁଖିଗଲା। ଶୁଖିଗଲା ପରେ କ'ଣ ହେଇଥାଇପାରେ ଏଲିୟଙ୍କର ଅବସ୍ଥା? ତେବେ ନିଶ୍ଚିତ ଭାବରେ ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରିବା ସହଜ ବିଷୟ ନଥିଲା। ତଥାପି ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପବିତ୍ର ପରମେଶ୍ୱରଙ୍କର ଲୋକମାନେ, ଆପଣ ଧ୍ୟାନ କରନ୍ତୁ, ଏଲିୟଙ୍କ ବିଷୟରେ ଚିନ୍ତା କରନ୍ତୁ, ଏଲିୟ କିଭଳି ଭାବରେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କର୍ମ କରିଅଛନ୍ତି। ଏଲିୟ ସେଦିନ ଯଦି ପରମେଶ୍ୱରଙ୍କର ବାକ୍ୟ ଗ୍ରହଣ କରି ଚାଲିଗଲେ ସେ ଜଙ୍ଗଲ ମଧ୍ୟକୁ, ଯେଉଁ କରିତ ନଦୀ ଅଛି ସେଇ ସ୍ଥାନ ମଧ୍ୟରେ ବାସ କରିବା ପାଇଁ, ସେହି ସମୟରେ କେତେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ପ୍ରିୟମାନେ। ସେହି ସ୍ଥାନ ମଧ୍ୟରେ ନିହାତି ଲୋକମାନଙ୍କର କୌଣସି ବାସ୍ନା ନା ଗନ୍ଧ ନାହିଁ। କେବଳ ସେ ସ୍ଥାନ ମଧ୍ୟରେ ହେଇପାରେ ବିଷାକ୍ତ ଜୀବମାନେ, ସାପ, ସରୀସୃପ, ବାଘ, ଭାଲୁ, ଏହିପରି ଅନେକ ପ୍ରକାର ସମସ୍ୟା ରହିଅଛି ପ୍ରିୟମାନେ। ତଥାପି ଏଲିୟ ସେ ସମସ୍ତ ବିଷୟକୁ ସହ୍ୟ କରିଥିଲେ। ଆଚ୍ଛା, ଏଲିୟ ସେ ସ୍ଥାନ ମଧ୍ୟରେ କେତେ ଦିନ ଥିଲେ ତାହା ତ ଲେଖାଯାଇ ନାହିଁ, କିନ୍ତୁ ବାଇବଲରେ ଗୋଟିଏ ବିଷୟ ଲେଖାଯାଇଛି ଯେ ନଦୀର ପାଣି ଶୁଷ୍କ ହେବା ପର୍ଯ୍ୟନ୍ତ ଏଲିୟ ସେଇ ସ୍ଥାନ ମଧ୍ୟରେ ରହିଅଛନ୍ତି। ତାର ଅର୍ଥ ନଦୀର ପାଣି ଯଦି ଶୁଖିବାକୁ ହେଲେ କେତେ ଦିନ ଲାଗିବ? ନିଶ୍ଚୟ ଆପଣ ଇମାଜିନ୍ କରନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟିଏ ନଦୀରେ ପାଣି ଅଛି ଆଉ ସେ ନଦୀର ପାଣି ଶୁଖିବା ନିମନ୍ତେ ନିହାତି ଭାବରେ ମାସେ କିମ୍ବା ଦେଢ଼ ମାସ ନିହାତି ଲାଗିବ। ମାସେ ଧରି ନିଅନ୍ତୁ, ଗୋଟିଏ ମାସ ଲାଗିଲା, 30 ଦିନ ଲାଗିଲା। 30 ଦିନକୁ ପ୍ରିୟମାନେ ଗୋଟିଏ ଦିନ ନାହିଁ, 2 ଦିନ ନାହିଁ, 30 ଦିନ, ଗୋଟିଏ ଘଣ୍ଟା ନାହିଁ, 2 ଘଣ୍ଟା ନାହିଁ, 744 ଘଣ୍ଟା ପର୍ଯ୍ୟନ୍ତ ଏଲିୟ ବଣରେ ପଶୁମାନଙ୍କ ସହିତ ଜୀବନ କାଟିବା ସହଜ ବିଷୟ ନୁହେଁ। ଏକୁଟିଆ ଗୋଟିଏ ଘରେ ରହିବା ପାଇଁ ବେଳେବେଳେ ନିହାତି କଷ୍ଟକର ହେଇଥାଏ। ଜଣେ ଲୋକ ରହିବାକୁ ବହୁତ ବିଜାର ଲାଗିଥାଏ, ବୋରିଂ ହେଇଯାଇଥାଉ। କିନ୍ତୁ ଏଲିୟ ସେଦିନ ବୋରିଂ ହେଇନାହାନ୍ତି, ବିଜାର ହେଇନାହାନ୍ତି। ବିଜାର ହେଲେ ସୁଦ୍ଧା ପରମେଶ୍ୱରଙ୍କର ବାକ୍ୟକୁ ସେ ଅମାନ୍ୟ କଲେ ନାହିଁ। ଏଲିୟ ସେଇ ସ୍ଥାନରେ ରହିଲେ। ପ୍ରିୟମାନେ, ସଦାବେଳେ ଆମେ ଚିନ୍ତା କରୁଛୁ ଏଲିୟ ଯଦି ପ୍ରାର୍ଥନା କରି ଏଇ ବିଷୟ କରିପାରିଛନ୍ତି, ତାହେଲେ ଆମେ କାହିଁକି କରିପାରିବା ନାହିଁ? ଆପଣ ମଧ୍ୟ କରିପାରିବେ, ମୁଁ ମଧ୍ୟ କରିପାରିବି। କିନ୍ତୁ ଗୋଟିଏ ବିଷୟ ରହିଅଛି, ଗୋଟିଏ ସର୍ତ୍ତ ରହିଅଛି, ତାହା ହେଉଛି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରିବା। ଆଉ ଏଲିୟ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିଥିଲେ, ବର୍ଷା ବନ୍ଦ ହେବା ପାଇଁ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିଥିଲେ। ବେଳେବେଳେ ଆମେ କ'ଣ କରୁ? ପ୍ରାର୍ଥନା ସମୟରେ ଯେତେବେଳେ ବସିଯାଉ ପ୍ରାର୍ଥନାକୁ, ସେଇ ସମୟ ମଧ୍ୟରେ, ପ୍ରଭୁ, ମୋର ଜବ୍ ହେଇନାହିଁ, ପ୍ରଭୁ, ମୋତେ ଗୋଟେ ଜବ୍ ମିଳେଇ ଦିଅ। ପ୍ରଭୁ, ମୋ ପରିବାର ଅଶାନ୍ତି ରହିଅଛି, ପ୍ରଭୁ, ଅଶାନ୍ତି ଦୂର କରିଦିଅ। ପ୍ରଭୁ, ମୋ ପାଖରେ ଭଲ ଗାଡ଼ିଟେ ନାହିଁ, ଭଲ ଗାଡ଼ିଟେ ଦିଅ। ପ୍ରଭୁ, ମୋର ଭଲ ଘରଟେ ନାହିଁ, ପ୍ରଭୁ, ମୋତେ ଭଲ ଘରଟେ ଦିଅ। ଆଉ ଏହିପରି ପ୍ରାର୍ଥନା କଲା ସମୟରେ ଅନେକ ବିଷୟ କହିଥାଉ। ସେଇ ସମୟ ମଧ୍ୟରେ ଏକାନ୍ତ ଚିତ୍ତ ଆମର ଦେଖାଯାଇନଥାଏ। କିନ୍ତୁ ଏଲିୟ ଗୋଟିଏ ବିଷୟ ପ୍ରାର୍ଥନା କଲେ, ପ୍ରଭୁ, 3 ବର୍ଷ 6 ମାସ ଧରି ବର୍ଷା ଯେପରି ବନ୍ଦ ହେବ, ଏହା ଅନୁଗ୍ରହ କର ବୋଲି ସେ ପ୍ରାର୍ଥନା କଲେ। ଆପଣ ଗୋଟିଏ ବିଷୟକୁ ବାରମ୍ବାର ପ୍ରାର୍ଥନା କରିବା ହେଉଛି ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କରିବା ସମୟରେ ବସିକିରି ଅନେକ ବିଷୟ ଧରି ପ୍ରାର୍ଥନା କରିବା, ଅନେକ ବିଷୟ ଧରି ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣ ଯାହାକି ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖି ଗୋଟିଏ ବିଷୟକୁ ଫୋକସ୍ ରଖି ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଆମର ପ୍ରାର୍ଥନା ଏହା ଟିକେ, ତାହା ଟିକେ, ତାହା ଟିକେ, ପ୍ରଭୁ, ସେଟା ମଧ୍ୟ ମୋତେ ଦରକାର, ଏଟା ମଧ୍ୟ ମୋତେ ଦରକାର, ସେଟା ମଧ୍ୟ ମୋତେ ଦରକାର, ପ୍ରଭୁ, ସେଟା ହିଁ ମୋତେ ଆବଶ୍ୟକ ଅଛି, ଏଟା ମଧ୍ୟ ମୋତେ ଆବଶ୍ୟକ ଅଛି, ପ୍ରଭୁ, ଏ ସମସ୍ତ ବିଷୟ ମୋର ଆବଶ୍ୟକ ଅଛି, ପ୍ରଭୁ, ମୋତେ ଯୋଗାଇ ଦିଅ, ଏହିପରି ଯଦି ଆମେ ପ୍ରାର୍ଥନା କରିବା, ତାହା ଏକାନ୍ତ ଚିତ୍ତର ପ୍ରାର୍ଥନା ହେଇପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ନିଶ୍ଚୟ ତାହା ଏକାନ୍ତ ଚିତ୍ତର ପ୍ରାର୍ଥନା ହେଇପାରିବ ନାହିଁ। ଯଦି ଆପଣ ଏକାନ୍ତ ଚିତ୍ତର ପ୍ରାର୍ଥନା ଯଦି କରିବା ପାଇଁ କରିବେ, ତାହା ହେଉଛି ଗୋଟିଏ ବିଷୟକୁ ବାରମ୍ବାର ବାରମ୍ବାର, ଗୋଟିଏ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେତେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିପାରୁଛୁ, ସେତିକି ପର୍ଯ୍ୟନ୍ତ ପ୍ରାର୍ଥନା କରିବା ଅଛି, ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଲିୟ ଆପଣଙ୍କ ଭଳି କେବଳ ସୁଖ ଦୁଃଖ ଭୋଗୀ ମଣିଷ ହିଁ ନଥିଲେ। ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ଏଲିୟ ମଧ୍ୟ ଥିଲେ। ତେବେ ମୁଁ ଆଉ ଆପଣ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ଏଲିୟଙ୍କ ପରି ହେଇପାରିବା କି? ଯଦି ଆମେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ଏଲିୟଙ୍କ ପରି ହେଇ ନପାରିବା, ତେବେ କେବେ ମଧ୍ୟ ଆମର ମୁଖରୁ ନ ବାରିବା ଉଚିତ ଯେ ଏଲିୟ 3 ବର୍ଷ 6 ମାସ ଧରି ବର୍ଷାକୁ ବନ୍ଦ କରିପାରିଥିଲେ, ତେବେ ମୋ ଜୀବନରେ ଏ ବିଷୟ କାହିଁକି ଅସମ୍ଭବ ହେବ ବୋଲି ଆମେ କୌଣସି ମତେ କହିବା ଉଚିତ ନୁହେଁ। ଯଦି ଆମେ ଏଲିୟଙ୍କ ପରି ଯଦି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କର୍ମକାରୀ ବ୍ୟକ୍ତି ଯଦି ଲୋକ ଯଦି ନ ହେବା, ତେବେ କେବେ ମଧ୍ୟ ଆମେ କହିପାରିବା ନାହିଁ, କହିଲେ ମଧ୍ୟ ତାହା କାର୍ଯ୍ୟରେ ଆସିବ ନାହିଁ ଯେ ଏଲିୟଙ୍କୁ ପରମେଶ୍ୱର ଜଙ୍ଗଲ ମଧ୍ୟରେ ମାଂସାଶୀ ପ୍ରାଣୀ ଖାଉ ଦ୍ୱାରା ମାଂସ ଆଉ ରୁଟି ଯୋଗାଇଥିଲେ ଆଉ ତାର ଅଭାବ ହେଇନଥିଲା ବୋଲି ଆମେ କହିପାରିବା ନାହିଁ। ଆମର ଅଭାବ ହେବ ଆକା, ଯେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଆମେ କର୍ମ କରୁନାହୁଁ। ସେଦିନ ଏଲିୟ କେତେ ଦୂର ଅଛି ସେ ଗାଁରୁ ସେ କରିତ ନଦୀ ଆମକୁ ଜଣା ନାହିଁ। ଆଉ ପ୍ରଭୁ ଆଉ ଗୋଟେ କଥା କହିଛନ୍ତି, ଲୁଚିବା ପାଇଁ କହିଛନ୍ତି। ଆପଣଙ୍କୁ ଯାଇକି ଲୁଚାଅ ବୋଲି କହିଛନ୍ତି। ଲୁଚେଇବାର ଅର୍ଥ କ'ଣ? ପାଖରେ ଲୁଚେଇଲେ ଲୋକ, ଗାଁ ପାଖରେ ଲୁଚିଗଲେ କ'ଣ ଲୋକ ଦେଖିବେ ନାହିଁ? ନିଶ୍ଚୟ ଦେଖିବେ ଲୋକ। ତାର ମାନେ ଆମେ ନିଶ୍ଚୟ ଜାଣିପାରୁଛୁ, ସେ କରିତ ନଦୀଟି ଗାଁ ଠାରୁ ବହୁତ ଦୂରରେ ଥିଲା, ବହୁତ ଦୂରରେ ଥିଲା। ଯେହେତୁ ପରମେଶ୍ୱର ଲୁଚିବା ପାଇଁ କହିଲେ, ଆପଣ ଚିନ୍ତା କରୁଥିବେ, ପ୍ରଭୁ କାହିଁକି ଏଲିୟଙ୍କୁ ଲୁଚିବା ପାଇଁ କହିଲେ? ଏଲିୟ କ'ଣ ଚୋର ଥିଲେ? ଏଲିୟ କ'ଣ ଡକାୟତ ଥିଲେ? ଏଲିୟ କ'ଣ ନରହତ୍ୟାକାରୀ ଥିଲେ? କାହିଁକି ପରମେଶ୍ୱର ଏଲିୟଙ୍କୁ ଲୁଚିବା ପାଇଁ କହିଛନ୍ତି ବୋଲି ଆପଣ ଭାବୁଥିବେ। ଏଲିୟ ଦେଶ ମଧ୍ୟରେ ଦୁର୍ଭିକ୍ଷ ଆସିବାର ସମ୍ବାଦ ଦେଇଥିଲେ। ତେଣୁ ଇସେବଲ ଯେତେବେଳେ ପ୍ରଭୁଙ୍କର ଦାସମାନଙ୍କୁ ମାରି ଦେଉଥିଲେ, ଆଣି ଦେଉଥିଲେ, ସେହି ସମୟ ମଧ୍ୟରେ ଏଲିୟ ଜଣେ ଲୋକ ବଞ୍ଚିଛନ୍ତି। ଏଲିୟ ଜଣେ ଲୋକ ବଞ୍ଚିଛନ୍ତି। ଆଉ ପରମେଶ୍ୱର କହିଲେ ଯେ ଏଲିୟକୁ ମଧ୍ୟ ଇସେବଲ କି ହବା ଇସ୍ରାଏଲ ରାଜା ଆହବ ମୃତ୍ୟୁ କରିପାରନ୍ତି, ମାରିଦିଅ ପାରନ୍ତି, ଏହି ପ୍ରକାର କୌଣସି ସମସ୍ୟା ଥାଇପାରେ, ତେଣୁ ତାକୁ ବାହାର କରି ଲୁଚିବା ପାଇଁ କହିଲେ। ଏହି ବିଷୟରେ ଆଉ ଗୋଟେ ମେସେଜ ନିଶ୍ଚୟ ଆପଣମାନଙ୍କ ନିକଟକୁ ଆଣିବି। ଆଉ ଏଲିୟ କାହିଁକି ଲୁଚିବା ପାଇଁ ପରମେଶ୍ୱର ଏଲିୟଙ୍କୁ କହିଥିଲେ, ସେ ବିଷୟରେ ଆପଣଙ୍କୁ ଜଣେଇବି। ତେବେ ଦେଖ, ଏଲିୟଙ୍କୁ ପରମେଶ୍ୱର ଏତେ ପ୍ରେମ କରୁଛନ୍ତି ଯେ ତାହାଙ୍କର କଥା ଅନୁସାରେ, ଆପଣା ବାକ୍ୟ ଅନୁସାରେ ପରମେଶ୍ୱର ମାନି ଆକାଶର ବର୍ଷାକୁ 6 ବର୍ଷ 6 ମାସ 3 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦେଲେ।
ପୃଥିବୀରେ ହଜାର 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 ଅୟୁତ ଲୋକ ରହିବା ସତ୍ତ୍ୱେ ମଧ୍ୟ ଗୋଟିଏ ଲୋକର ବାକ୍ୟକୁ ପରମେଶ୍ୱର, ଗୋଟିଏ ଲୋକର ପ୍ରାର୍ଥନାକୁ ପରମେଶ୍ୱର ଗ୍ରହଣ କଲେ ଆଉ ପୃଥିବୀରେ ଯଦି ବର୍ଷାକୁ ବନ୍ଦ କରିଦେଲେ। ତେବେ ଆପଣ ଯଦି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ, ଆମେ ଯଦି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କର୍ମ କରିବା, ତେବେ ପରମେଶ୍ୱର ଆମର ସମସ୍ତ ପ୍ରାର୍ଥନାର ଉତ୍ତର ପଠେଇବେ, ଆମର ସମସ୍ତ ପ୍ରାର୍ଥନାର ଉତ୍ତର ଦେବେ। ପ୍ରିୟମାନେ, ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ସେହି ସମୟ ମଧ୍ୟରେ ନିଜ ଜୀବନକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ନିଜ ବିଷୟରେ ଚିନ୍ତା କରନ୍ତୁ ଯେ ଆପଣ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରୁଅଛନ୍ତି ନା ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରୁନାହାନ୍ତି। ଯଦି ଆପଣ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରୁନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନାର ଭ୍ୟାଲୁଲେସ୍ ହେଇଯିବ, ପ୍ରାର୍ଥନାର ଭ୍ୟାଲୁ ରହିବ ନାହିଁ। ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ ଆପଣ କୌଣସି ମତେ ଉତ୍ତର ପାଇପାରିବେ ନାହିଁ। ପରମେଶ୍ୱର ଆପଣଙ୍କ ସହବର୍ତ୍ତୀ ହୁଅନ୍ତୁ। ଆମେ ନିଶ୍ଚୟ ନିଶ୍ଚୟ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ସେହି ସମୟରେ ପ୍ରାର୍ଥନାର କିଛି ଉତ୍ତର ଆସିଥାଏ ଆଉ କିଛି ଉତ୍ତର ଆସିନଥାଏ। ତ ଏଲିୟଙ୍କ ବିଷୟରେ ଆମେ ଜାଣିବାକୁ ପାରୁଛୁ ଯେ ପରମେଶ୍ୱର ଏଲିୟଙ୍କର କଥା ଶୁଣିଲେ। କାହିଁକି ଶୁଣିଲେ ନା ଏଲିୟ ତାହାଙ୍କରି ରବ ଅନୁସାରେ ସମସ୍ତ କର୍ମ କରୁଥିଲେ, ତାହାଙ୍କରି ରବ ଅନୁସାରେ ସବୁ କର୍ମ କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣ କେବଳ ସୁଖ ଦୁଃଖ ଭୋଗୀ ଏଲିୟ ହେବା ନାହିଁ। ଆଉ ସୁଖ ଦୁଃଖ ଭୋଗୀ ଏଲିୟ ଯଦି ହେଇକି ରହିବା, ତେବେ ଫଳ ପ୍ରଦତ୍ତ ଜୀବନ ଆସିବ ନାହିଁ। ଏଲିୟଙ୍କ ଜୀବନରେ ଯେଉଁ ଗିଫ୍ଟ ଅଛି, ଏଲିଙ୍କ ଜୀବନରେ ଯେଉଁ ଆଶୀର୍ବାଦ ରହିଛି, ଏଲିଙ୍କ ଜୀବନରେ ଯେଉଁ ବି ଆଶୀର୍ବାଦ ପରମେଶ୍ୱର କରିଅଛନ୍ତି, ସେଇ ଆଶୀର୍ବାଦ ଆମର ଜୀବନରେ ଦେଖାଯିବ ନାହିଁ। ଆମକୁ ଏଲିୟଙ୍କର ସେକେଣ୍ଡ କ୍ୱାଲିଟି ଗ୍ରହଣ କରିବାକୁ ପଡ଼ିବ। ଏଲିୟଙ୍କର ଦ୍ୱିତୀୟ ପ୍ରକାରର ବିଷୟଟିକୁ ଗ୍ରହଣ, ଦ୍ୱିତୀୟ ବିଷୟକୁ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ପରି ହିଁ ଏଲିୟ ଅଟନ୍ତି, ଆପଣଙ୍କ ପରି ହିଁ ସୁଖ ଦୁଃଖ ଭୋଗ କରୁଥିବା ଏଲିୟ ଅଟନ୍ତି, କିନ୍ତୁ ଆପଣଙ୍କ ପରି ହିଁ ଏଲିୟ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ବ୍ୟକ୍ତି ଅଟନ୍ତି। ଆପଣ କି ଏଲିୟଙ୍କ ପରି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମକାରୀ ବ୍ୟକ୍ତି ଅଟନ୍ତି? ଯଦି ଆପଣ ନାହାନ୍ତି, ତେବେ କିମ୍ବା ମୁଁ ଯଦି ନାହିଁ, ନିଶ୍ଚୟ କେବେ ମଧ୍ୟ ଆମେ ଏଲିୟଙ୍କର ଆଶୀର୍ବାଦ ଗ୍ରହଣ କରିପାରିବା ନାହିଁ। ଏଲିୟଙ୍କର ଆଶୀର୍ବାଦ ଆମର ଜୀବନରେ ଆସିବ ନାହିଁ। My dear believers of God, ପରମେଶ୍ୱରଙ୍କର ଲୋକମାନେ, ଆପଣ ଧ୍ୟାନ ଦେବେ ଯେ ଏଲିୟ କେବଳ ସୁଖ ଦୁଃଖ ଭୋଗୀ ଲୋକ ନୁହନ୍ତି। ଏଲିୟଙ୍କ ପାଖରେ ଦୁଇଟି କ୍ୱାଲିଟି ଥିଲା। ପ୍ରଥମ ହେଉଛି ସେ କ'ଣ କରୁଥିଲେ? ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମଣିଷ ଥିଲେ। ଆଉ ଦ୍ୱିତୀୟରେ ସେ କ'ଣ କରୁଥିଲେ ନା ପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସବୁବେଳେ ଆପଣ ଯେତେବେଳେ ଯାହା ବି କରୁଅଛନ୍ତି, ଯାହା ବି ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଆପଣ ପ୍ରଭୁଙ୍କର ବାକ୍ୟ ଅନୁସାରେ କରୁଅଛନ୍ତି ନା ବାହାରେ କରୁଛନ୍ତି, ଚିନ୍ତା କରନ୍ତୁ। ଆପଣଙ୍କ ପ୍ରତ୍ୟେକ କର୍ମକୁ ଆପଣ ପ୍ରଭୁଙ୍କର ବାକ୍ୟ ଅନୁସାରେ କରୁଛନ୍ତି ନା ବାକ୍ୟ ବାହାରେ କରୁଛନ୍ତି, ତାହା ଆପଣ ଚିନ୍ତା କରନ୍ତୁ। ଯଦି ପ୍ରଭୁଙ୍କର ବାକ୍ୟ ବାହାରେ କରୁଅଛନ୍ତି, ତେବେ ନିଶ୍ଚୟ ପ୍ରଭୁ ଏଲିୟଙ୍କ ଯେଉଁ ଆଶୀର୍ବାଦ ଦେଇଅଛନ୍ତି, ସେଇ ଆଶୀର୍ବାଦ ଆପଣଙ୍କ ଜୀବନରେ କିମ୍ବା ମୋ ଜୀବନରେ ମଧ୍ୟ ହେଇପାରିବ ନାହିଁ। ତ ପ୍ରିୟମାନେ, ଏ ଭିଡ଼ିଓରେ ଆପଣ ନିଶ୍ଚୟ ଜାଣିପାରିଥିବେ ଯେ ଏଲିୟଙ୍କର ପ୍ରବେଶ କରିବାର ବିଷୟ ଆମେ ଜାଣିପାରିଥିବା। ଆଉ ନିଶ୍ଚିନ୍ତ ଭାବରେ ଆମେ ଏଲିୟଙ୍କ ପରି ଆପଣଙ୍କ ଜୀବନକୁ ଷ୍ଟ୍ରଙ୍ଗ କରିବା, ଆତ୍ମିକ ଜୀବନକୁ ବଳିଷ୍ଠ କରିବା ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଛିଡ଼ା ହେବା। ତ ଏଲିୟକୁ ନିଶ୍ଚୟ ଭାବରେ ରୁଟି ଆଣି ଦେଉଛନ୍ତି ଆଉ ସେ ସମୟରେ ନଦୀର ପାଣି ଶୁଖିଯାଉଛି। ନଦୀର ପାଣି କ'ଣ ହେଇଯାଇଛି? ଶୁଷ୍କ ହେଇଯାଇଛି, ସରିଯାଇଛି, ଶୁଖିଯାଇଅଛି। ତ ନିଶ୍ଚିନ୍ତ ଭାବରେ ଏଲିୟ ଖାଉଥିବେ, ପିଉଥିବେ, ଆଉ ପାଣି ତ ଶୁଖିଯାଇଛି, ଖାଇବା ପିଇବା ପରେ ହାତ ଧୋଇବା ପାଇଁ ଅସୁବିଧାରେ ପଡ଼ିଛନ୍ତି। ପ୍ରିୟମାନେ, ଟିକେ ଧ୍ୟାନ କରନ୍ତୁ। ଖାଉଛନ୍ତି, ପିଉଛନ୍ତି, କିନ୍ତୁ ହାତ ଧୋଇବା ପାଇଁ ଆହୁରି ପାଣି ପିଇବା ପାଇଁ ସେ ଅସୁବିଧାରେ ପଡ଼ୁଛନ୍ତି। ଆଉ ସକାଳେ ଉଠି ନିତ୍ୟକର୍ମ ଯିବା ପାଇଁ ସେ ଅସୁବିଧାରେ ପଡ଼ୁଅଛନ୍ତି, କାରଣ ନଦୀର ପାଣି ଶୁଷ୍କ ହେଇଯାଇଅଛି। ତେବେ ଏଲିୟ ଏବେ କ'ଣ କରିବେ? କ'ଣ କରିତ ନଦୀରୁ ନିଜ ଇଚ୍ଛାରେ ବାହାରି ଯିବେ କି? ଯେଉଁ କରିତ ନଦୀରେ ଥିବା ପାଣି ଶୁଖିଯାଇଛି, ସରିଯାଇଛି, ଆଉ ପାଣି ଆଉ ନାହିଁ, ଖାଇବା ପରେ ହାତ ଧୋଇ ପାରୁନାହାନ୍ତି, ସକାଳେ ଉଠି ମୁହଁ ଧୋଇବା ପାଇଁ ପାଣି ନାହିଁ, ସକାଳେ ଉଠି ନିତ୍ୟକର୍ମ ପାଇଁ ବ୍ୟବହାର କରିବା ପାଇଁ ପାଣି ନାହିଁ, ତେବେ ଏଲିୟ ଏବେ କ'ଣ କରିବେ? ତେବେ ଏଲିୟ ଏବେ କ'ଣ କରିବେ? ଏଲିୟ କ'ଣ କରିତ ନଦୀଠାରୁ ବାହାରି ଯିବେ କି? ଅନ୍ୟ ସ୍ଥାନକୁ ପଳେଇବେ କି? ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସନ୍ତା ଭିଡ଼ିଓରେ, ଭବିଷ୍ୟତ ଭିଡ଼ିଓରେ ନିଶ୍ଚୟ ଆପଣଙ୍କ ନିକଟକୁ ଆଣି ରଖିବି। ଆଉ ଏଲିୟ କରିତ ନଦୀରେ ପାଣି ଶୁଖିଯିବା ପରେ ଏଲିୟ କରିତ ନଦୀକୁ ପରିତ୍ୟାଗ କରି ପଳେଇଗଲେ ନା ଏଲିୟ ସେଇ ସ୍ଥାନ ମଧ୍ୟରେ ହିଁ ରହିଲେ? ଏହି ପ୍ରଶ୍ନର ଉତ୍ତର ଆପଣ ଦେଖିବା ପାଇଁ ଆସନ୍ତା ଆହୁରି ଏକ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଭୁଙ୍କ ନିମନ୍ତେ ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଅପସନ୍ରେ ଯାଇ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କ ନିକଟରେ ଭବିଷ୍ୟତର ଭିଡ଼ିଓର ଯାହା ଆମେ ଏଲିୟ କରିତ ନଦୀରୁ ପାଣି ସରିବା ପରେ ପଳେଇଗଲେ ନା ପୁନର୍ବାର ସେଠି ଅଛନ୍ତି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିବ। ତେଣୁ ଆପଣ ସବସ୍କ୍ରାଇବ୍, ନୋଟିଫିକେସନ୍କୁ ଯାଇ ଅଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ, ବେଲ୍ ବଟନ୍ ଦବାଇକିରି। ତେବେ